ମେଷ ରାଶି, The Magician card, Six of Cups, Four of Cups, A card indicate କରୁଛି ଆଜି ଆପଣ କୌଣସି ପାଖ ଜାଗାକୁ ଯାତ୍ରା କରିବେ, ଅତି ନିଜ ଲୋକ ସହିତ କନେକ୍ଟ ହେବେ। ଆଜି ଫୋନରେ ମଧ୍ୟ କଥାବାର୍ତ୍ତା ହେବେ, ବହୁତ ଖୁସି ବି ଅନୁଭବ କରିବେ। ଆପଣଙ୍କର କୌଣସି କାମ ଆଜି ସୁରୁଖୁରୁରେ ହେବ, ଖୁସି ଉତ୍ସାହୀ ମଧ୍ୟ ରହିବେ। ଆଜି ସାକ୍ଷାତକାର କାହା ସହିତ ଅଛି, ଇଏ ବି ଭଲ ରହିବ। କିଛି ଭଲ ମେସେଜ ସବୁ ମିଳିବ। କୌଣସି କାମ ଆଜି ସୁନ୍ଦର ଭାବରେ କମ୍ପ୍ଲିଟ୍ ହେବ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଚାହୁଁଥିଲେ ଏଇ କରିବା ପାଇଁକି, ଯେମିତିକି ଫୋନ୍ କିଣିବା କିମ୍ବା ଫୋନ୍ରେ କାହା ସହିତ କଥାବାର୍ତ୍ତା କରିବା, ସାକ୍ଷାତ କରିକି କିଛି ଡିସ୍କସନ୍ କରିବା, ଏ କାମ ସବୁ ଭଲରେ ହେଇଯିବ। ଯେଉଁମାନଙ୍କର କିଛି ଘଣ୍ଟା କିଣିବା ପାଇଁ, ଚୁଡ଼ି କିଣିବାକୁ ମହିଳାମାନେ ଚାହୁଁଛନ୍ତି, ଆଜି ବହୁତ ସୁନ୍ଦର ଆପଣଙ୍କୁ ମିଳିଯିବ। କିଛି କାମ ଆଜି ସୁରୁଖୁରୁରେ ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ଉତ୍ସାହୀ ବି ଆଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି କିଛି ମିଠା ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ। ବୃଷ ରାଶି, ଦ ଡେଥ୍ କାର୍ଡ଼ ରିଭର୍ସ ଆସୁଛି, the Page of Pentacles reverse ଆସୁଛି, ଦ କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଟିକେ କେୟାରଫୁଲ୍ ରହିବେ। ମନରେ କିଛି କଥା ଆସିପାରେ, କିନ୍ତୁ ମନର ବଳ ଦୃଢ଼ ରହିଲେ, କୁହନ୍ତି ନା, ଗଡ଼ିଆ ପାଣି ଗଙ୍ଗା ଜଳ। ଆଜି ଆପଣଙ୍କର କିଏ ଯଦି କିଛି ବି କହୁଛି, ଏତେ ମୁଣ୍ଡରେ ପୁରାନ୍ତୁ ନାହିଁ। ଆଜି ଖାଇବା ପିଇବା ଠିକ୍ ସମୟରେ ଖାଆନ୍ତୁ। ଖର୍ଚ୍ଚ ହେଇପାରେ, ଆଜି କିଛି ହଜି ଯାଇପାରେ କିମ୍ବା ବ୍ୟବହାର କରୁଥିବା ଜିନିଷ ମିସପ୍ଲେସ୍ ହେବ, ଖୋଜିବାରେ ଖୋଜିବାରେ ସମୟ ଯିବ। ଆଜି କାହା ସହିତ ମନମାଳିନ୍ୟ ହେଇପାରେ, ଆଜି ଟିକେ କେୟାରଫୁଲ୍ ରହିବେ। ଅନନେସେସରି କଥାରେ ପଶନ୍ତୁ ନାହିଁ। ଠିକ୍ ସମୟରେ ଖାଇବା ପାଇଁକି ଚେଷ୍ଟା କରନ୍ତୁ ଆଉ ଅଧିକ କିଛି ଖାଆନ୍ତୁ ନାହିଁ। ହେଲ୍ଥ ଖାଦ୍ୟକୁ ନେଇକି କିଛି ପ୍ରୋବ୍ଲେମ୍ ହେଇପାରେ। ଆଜି ପର୍ବ ଅଛି ଯେହେତୁ, ଆପଣ ତାକୁ ଏନ୍ଜୟ କରନ୍ତୁ। କୌଣସି କାହାକୁ କଟୁ କଥା ଆଜି କୁହନ୍ତୁ ନାହିଁ। ଆଜି ଆପଣ ନିଜକୁ ଖୁସି ରଖିବା ପାଇଁକି ବି ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, Ten of Pentacles, the Page of Wands, the Knight of Swords, A card indicate କରୁଛି ଆପଣଙ୍କୁ ଆଜି ବହୁତ ସାରା ଖୁସି ମିଳିବ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଗୋଟେ କିଛି ପୁରୁଣା କାମ ଆଜି ରିପିଟ୍ ବି ହେବ। ସେଇ କାମ କରିଥିଲେ ପୁଣି ଆଉ କରିବେ, ସେଇ ଲୋକ ସହିତ ମିଟ୍ କରିଥିଲେ ପୁଣି ଆଜି ଭେଟି ହେବ, ସେମିତି ସିଚୁଏସନ୍ ହେବ। ଆପଣଙ୍କୁ ଆଜି ବହୁତ ଭଲ ଖାଦ୍ୟ ବି ମିଳିବ, କାମ ବି ଭଲରେ ହେଇଯିବ। ବେଶ ପୋଷାକ ଆଜି ଚେଞ୍ଜ ହେବ, କିଛି ପୋଷାକ ମିଳିପାରେ। ଆପଣଙ୍କର କୌଣସି ପସନ୍ଦର କାମ ମଧ୍ୟ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଖୁବ୍ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପାରିବାରିକ ଲାଇଫ୍ ବି ଭଲ ରହିବ। ଆଜି ଆପଣଙ୍କର ପସନ୍ଦର ଖାଦ୍ୟ ଆଜି ବନା ହେବ ବି ଆଉ ମିଳି ବି ଯିବ ଆପଣଙ୍କୁ। କୌଣସି କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ଶୁଭପ୍ରଦ ରହିବ। ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଡାଳିମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। କର୍କଟ ରାଶି, ଦ ହର୍ମିଟ୍ କାର୍ଡ଼ ରିଭର୍ସ ଆସୁଛି, ଦ ୱାର୍ଲଡ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଅନ୍ୟ ପାଇଁକି ଆଜି କିଛି ସେବା କରିବେ, ଡେଡିକେଟେଡ଼ ରହିବେ। ଆପଣ ଫ୍ୟାମିଲିକୁ ଭଲ ପାଆନ୍ତି, କିନ୍ତୁ ଆଜି ମନରେ କୌଣସି କଥା ଗୋଟେ ଆଜି ଅଟକିଯିବ। ଆପଣ ଭିତରେ ବହୁତ ଇମୋସନାଲ୍ ଥାଆନ୍ତି, ଆଜି ସେଇ କଥାକୁ ଧରି ବସିବେ କିମ୍ବା କାହା ସହିତ ମନମାଳିନ୍ୟ ହେଇପାରେ। ଆଜି ଖର୍ଚ୍ଚ ଅଧିକା ଅଛି। ଯେତେବେଳେ କିଣାକିଣି କରୁଛନ୍ତି ବହୁତ କେୟାରଫୁଲ୍ ରହିବେ। କିଛି ସାମାନ ଛାଡ଼ି ଦେଇ ଆସିପାରନ୍ତି କିମ୍ବା ପଇସା ଗଣିବାରେ ଭୁଲଭାଲ କରିପାରନ୍ତି। ଆଜି ଆପଣ ମାଇଣ୍ଡ ଡିଷ୍ଟର୍ବ ରହିବ। ଆଜି କୌଣସି କାମକୁ ନେଇକି ମଧ୍ୟ ଯାତ୍ରା କରିବେ, କାହା ସହିତ ଟିକେ ମନାନ୍ତର ହେଇପାରେ, କେୟାରଫୁଲ୍ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ମନକୁ ବହୁତ କଥା ଆଜି ଖାଲି ଆସିବ ଆପଣଙ୍କର ଆଜି, କିନ୍ତୁ ଖାଇବା ପିଇବା ଏସବୁ ଭଲ ରହିବ। ଅନ୍ୟମାନଙ୍କ ପାଇଁକି ବହୁତ ଡେଡିକେଟେଡ଼ ରହିବେ। ମହିଳାମାନେ ଆଜି ବହୁତ ବଢ଼ିଆ ଖାଇବା ବି ବନେଇବେ। କର୍କଟ ରାଶି, ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ, ଆଶୀର୍ବାଦ ମିଳିବ। ସିଂହ ରାଶି, the King of Pentacles, the Strength card ଆପଣଙ୍କ ନିଜ କାର୍ଡ଼ ଆସୁଛି। The king of wands, ଆଜି ବହୁତ ରୟାଲ ଟ୍ରିଟମେଣ୍ଟ ମିଳିବ। ଆଜି ବହୁତ ବଢ଼ିଆ ଦିନ ଅଛି, ମନର କଥା ପୂରଣ ହେବ। ଆଜି ବହୁତ ଖୁସି ରହିବେ। ନିଜର ଗେଟଅପ୍, ନିଜର ଚାଲିଚଳନ ଆଜି ପୁରା ଚେଞ୍ଜ ଏକଦମ। ବହୁତ ଆପଣଙ୍କ ଡାଇନାମିକ୍ ଆପଣଙ୍କର ପର୍ସନାଲିଟି ରହିବ, ସମସ୍ତେ ଆପ୍ରିସିଏଟ୍ କରିବେ। ଆଜି ମହିଳାମାନେ ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ଦିନ ଅଛି। ବହୁତ ଭଲ ଲୋକ ସମ୍ପର୍କରେ ରହିବେ, କିଛି ମନର କଥା ପୂରଣ ହେବ। ଆଜି ବହୁତ ପସନ୍ଦର ଦ୍ରବ୍ୟ ମିଳିବ, ବସ୍ତ୍ର ମିଳିପାରେ, ଖାଇବା ପିଇବା ଏସବୁ ଭଲ ରହିବ। ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି ଏଣ୍ଟରଟେନମେଣ୍ଟ ମଧ୍ୟ କିଛି ଭଲ ରହିବ। ଫାଦରଙ୍କର ଭାଇ ଭଉଣୀଙ୍କ ଠାରୁ ଆଶୀର୍ବାଦ, ସ୍ନେହ ବି ମିଳିବ। ବହୁତ ଲୋକ ସମ୍ପର୍କରେ ରହିବେ, କିଛି ଭଲ କାମ ହେବ। ଖୁବ୍ ସୁନ୍ଦର ଦିନ ଅଛି ଆଜି। ପର୍ବକୁ ଆଜି ବହୁତ ବଢ଼ିଆ ଭାବରେ ଏନ୍ଜୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଗୁଡ଼ରେ ତିଆରି ହେଇଥିବା କିଛି ଖାଦ୍ୟକୁ ପ୍ରସାଦ ରୂପରେ ଖାଆନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। କନ୍ୟା ରାଶି, Queen of Wands, Two of Pentacles, the Nine of Cups, A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ଖୁବ୍ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣ ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ, କିଛି ଖାଇବା ପିଇବା ଆଜି ନିଜ ଅନୁସାରେ କିଛି ବନେଇବେ। ଆଜି ବହୁତ ସାରା କାମ କରିବେ, ପାରିବାରିକ ଲାଇଫ୍ ପାଇଁ ଆଜି ଡେଡିକେଟେଡ଼ ରହିବେ। ଆପଣଙ୍କର ଗାଡ଼ିକୁ ଆଜି ସଫା କରିବା, ପୁଅମାନେ ସଫା କରିବା, ଗାଡ଼ିର କିଛି କେୟାର ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି କରିବେ ମଧ୍ୟ। ସ୍ପେଶାଲି ଆପଣଙ୍କର ଯେଉଁମାନଙ୍କର କ୍ୟାରିୟରର କିଛି କାମ ଚାଲିଛି, ଆଜି କିଛି ମାନିବେନି, ଆମର ଆଜି କାମ ଅଛି, ଏଇ କାମ କରିବି। ଆଜି ବହୁତ ପ୍ରକାର କାର୍ଯ୍ୟରେ ବ୍ୟସ୍ତ ରହିବେ। ଆପଣଙ୍କ ମହିଳାମାନେ ଆଜି ଘର ବାହାର ବିଭିନ୍ନ କାମ କରିବେ, କୌଣସି ଦାୟିତ୍ୱକୁ ନେବେ। ବିଭିନ୍ନ ଦିଗରେ ଆଜି ମାଇଣ୍ଡ ଆଜି ଚାଲିବ, ଏଇଟା ମୋତେ କରିବାକୁ ଅଛି, ଏଇଟା କରିବାକୁ ଅଛି, ଏଇସବୁ କଥାକୁ ଚିନ୍ତା କରିବେ। ଆପଣ କୌଣସି ନିଜକୁ ପ୍ରୁଭ୍ କରିବା ପାଇଁକି ଗୋଟେ ସିଚୁଏସନ୍ ଆସିବ, ଖୁବ୍ ସୁନ୍ଦର ଭାବରେ ଆପଣ ସେ କାମକୁ ହ୍ୟାଣ୍ଡେଲ୍ କରିନେବେ, ନିଜକୁ ପ୍ରୁଭ୍ ଆଜି କରିପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, କିଛି ମିଠା ଛୋଟ ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି, the Emperor, Eight of Cups, Five of Swords, A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। କିଛି ଇସ୍ୟୁ ଆଜି ଆପଣଙ୍କର ଆସିପାରେ, କିନ୍ତୁ ତାକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିନେବେ। ଆଜି ଯାତ୍ରା କରିପାରନ୍ତି, କୌଣସି ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆଜି ଗୋଟେ ଭାଗ୍ୟର ଗୋଟେ ଶୁଭ ଫଳ ବି ଆପଣଙ୍କୁ ପ୍ରାପ୍ତି ହେବ। ପୂଜା ପାଠ କରିବା, ମନ୍ଦିରକୁ ଯିବା, କିଛି ନୂଆ କାମ କରିବା, ଏସବୁ କଥା ଆଜି ମାଇଣ୍ଡକୁ ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି ସାକ୍ଷାତ ହେବ ଆଉ ବହୁତ ଭଲ ଭାବରେ ଆପଣଙ୍କର ମାଇଣ୍ଡ ଚେଞ୍ଜ ହେଇଯିବ। ଆଉ କୌଣସି ଗୋଟେ କିଛି କନସେପ୍ଟ ଆଜି ମାଇଣ୍ଡକୁ ଆସିବ ଆଉ ଭଲ ଚିନ୍ତାଧାରା ଆସିବ, ଭଲ କାମ ମଧ୍ୟ ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ପାଚିଲା କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ। ବିଛା ରାଶି, କୁଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଥ୍ରୀ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ନାଇଟ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କଥାକୁ ନେଇକି ଦୟାଶୀଳ ହେବେ, କିନ୍ତୁ ଦୟାର ପାତ୍ର ଆପଣ ହୁଅନ୍ତୁ ନାହିଁ। ଆଜି ଆପଣଙ୍କୁ କୌଣସି କଥାକୁ ରାଗ ଚିଡ଼ିକି ଗୋଟେ କିଛି ଏପଟ ସେପଟ କାମ କରିଦେବେ, ଗୋଟେ ଲିଟିଗେସନରେ ପଡ଼ିଯାଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କଲାବେଳେ ସ୍ପିଡ଼ ଗାଡ଼ି ବି ଚଲାନ୍ତୁ ନାହିଁ। ଆଜି ମାଇଣ୍ଡ ସେଟ୍କୁ ଆଗ କଣ୍ଟ୍ରୋଲ କରନ୍ତୁ। କିଛି ସତ୍ୟକୁ ଜାଣିବାକୁ ଚାହିଁବେ, ତାରି ପଛରେ ବହୁତ ସମୟ ଦେବେ। ପୂଜା ପାଠ, ମନ୍ତ୍ରତନ୍ତ୍ର ଏଇଥିରେ ସବୁ କିଛି ଆଗ୍ରହ ଆସିବ। ଆଜି ଆପଣଙ୍କର କିଛି ଖାଦ୍ୟ ନଷ୍ଟ ହୋଇପାରେ, ପୋଡ଼ି ଯାଇପାରେ। ରୋଷେଇ କଲାବେଳେ ଆଜି ଆଲର୍ଟ ରହିବେ। କାହା ସହିତ କିଛି କଥାବାର୍ତ୍ତାରୁ, ଭଲ କଥାରୁ କିଛି ମନମାଳିନ୍ୟ ହେଇପାରେ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ରୁହନ୍ତୁ। ଆଜି ଖାଇବା ବି ଏମିତି ସେମିତି ଯାହା ନାହିଁ ତା ଖାଇ ଦିଅନ୍ତୁନି। ଆଜି ଖାଇବାକୁ ନେଇକି ବି ହେଲ୍ଥ ଇସ୍ୟୁ କିଛି ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସିକ୍ରେଟଲି କରିବା ପାଇଁକି ଇଚ୍ଛା ହେବ ଆଜି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଧନୁରାଶି, Judgement card, the High Priestess, the Four of Wands, A card indicate କରୁଛି ଆଜି ଆପଣଙ୍କର ପାରିବାରିକ ଲୋକଙ୍କ ସହିତ ବହୁତ ସୁନ୍ଦର ଟାଇମ୍ କଟେଇବେ, କିଛି ସେଲିବ୍ରେସନରେ ଯୋଗ ଦେଇପାରନ୍ତି। ଆପଣଙ୍କୁ ଆଜି ଉଚ୍ଚ ଲୋକ ସହିତ, ଗୋଟେ ଉଚ୍ଚ ମହିଳାଙ୍କ ସହିତ କନେକ୍ଟ ମଧ୍ୟ ହେବେ, ନ୍ୟାୟ ବି ମିଳିବ। ଆପଣଙ୍କର ଯାତ୍ରା ବହୁତ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି କିଛି ଡିଲ୍ କରିପାରନ୍ତି। ପାର୍ଟନର ସହିତ ଆଜି ଭଲ ରହିବ, ରିଲେସନ୍ ଆଗକୁ ବଢ଼ିବ। ବିଜନେସମ୍ୟାନ୍ ଆଜି ବହୁତ ବଢ଼ିଆ ଲାଭ ପାଇବେ। ଆଜି କୌଣସି କାମକୁ କରିକି ମଧ୍ୟ ଖୁସି ହେବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଆଜି ସୁନ୍ଦର ଭାବରେ ଆପଣଙ୍କର କମ୍ପ୍ଲିଟ୍ ହେବ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କର ଆଜି କାମ ସବୁ ବି ଭଲରେ ଭଲରେ ହେଇଯିବ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆମ୍ବକୁ ଆପଣ ଆଜି ପ୍ରସାଦ ରୂପରେ ଖାଆନ୍ତୁ, କିଛି ବାଣ୍ଟି ଦିଅନ୍ତୁ। ମକର ରାଶି, the Wheel of Fortune reverse ଆସୁଛି, ଦ ସେଭେନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦ ଟେମ୍ପରେନ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଆଜି କିଛି ପାଦରେ ଆଘାତ ଲାଗିପାରେ, ଜୋତା ଚୋରି ହେଇପାରେ କିମ୍ବା କୌଣସି ସାମାନ ଆଜି ନଷ୍ଟ ହେଇପାରେ, ଟିକେ କେୟାରଫୁଲ୍ ରହିବେ। ଆପଣଙ୍କୁ କେହି ଶତ୍ରୁ ଭଳିଆ ଭାବିପାରନ୍ତି କିମ୍ବା ଆପଣ ବି କାହାକୁ ଭାବିପାରନ୍ତି। ଆଜି କାହାକୁ ସେବା ଦେବାକୁ ପଡ଼ିବ, ନ ଚାହିଁଲେ ମଧ୍ୟ ଅଧିକ କାମ କରିବେ। ଆଜି ଆପଣଙ୍କର ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ଶତ୍ରୁ ସହିତ ଆଜି ଚଳିବାକୁ ଅଛି। ଆପଣ ଆଜି ଛୋଟ ଛୋଟ କାମକୁ ନେଇକି ବ୍ୟସ୍ତ ରହିବେ। ପଶୁମାନଙ୍କ ସହିତ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ୍ ରହିବେ। କିଛି ଜିନିଷ ନଷ୍ଟ ହେଇପାରେ କିମ୍ବା ଚୋରି ହେଇପାରେ। ଆପଣ ବାହାରକୁ ଯେତେବେଳେ ଭିଡ଼କୁ ଯାଉଛନ୍ତି, କେୟାରଫୁଲ୍ ରହିବେ। ଘରେ ମଧ୍ୟ ଆପଣ ଭଲ ଜିନିଷକୁ ଠିକ୍ ଭାବରେ ରଖନ୍ତୁ। କର୍ମଚାରୀ ପ୍ରୋବ୍ଲେମ୍ ବି ମଧ୍ୟ ଅଛି। ମାଇଣ୍ଡ ସେଟ୍ ଆଜି ଟିକେ ଡିଷ୍ଟର୍ବ ରହିବ, ଆପଣଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଅପରାଜିତା ସ୍ତୋତ୍ର ଆଜି ଶୁଣନ୍ତୁ। କୁମ୍ଭ ରାଶି, Ten of Cups, the Lovers card, the Chariot card, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ଆଜି ଯାତ୍ରା କରିବେ, ଗାଡ଼ି, ଭୂମି, କିଛି ପସନ୍ଦର କାମ ଆଜି ହେବ। ଆଜି ଆପଣଙ୍କର ଦି ଲଭର୍ସ କାର୍ଡ଼, ବହୁତ ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ପସନ୍ଦର ଲୋକ ସହିତ ଆଜି କିଛି ସେୟାର କରିବେ, ଖୁସି ରହିବେ। ସନ୍ତାନ ସୁଖ ମିଳିବ। ପ୍ୟାରେଣ୍ଟସ୍ ମାନେ ସନ୍ତାନମାନଙ୍କୁ ନେଇକି ମଧ୍ୟ ଖୁସି ରହିବେ। ହଠାତ୍ ଆଜି କିଛି ଶୁଭ ସମ୍ବାଦ ମିଳିବ, ଲଟେରୀ କିମ୍ବା ଆପଣ କିଛି ଏକ୍ସପେକ୍ଟ କରିଛନ୍ତି କିଛି ମେସେଜ ମିଳୁ, ଇଏ ବି ସବୁ ଆଜି ଶୁଭ ସମ୍ବାଦ କିଛି ମିଳିବ। ଆଜି ପାରିବାରିକ ଲାଇଫ୍ ମଧ୍ୟ ଖୁସି ରହିବ। ଖାଇବା ପିଇବା ତ ଆଜି ବହୁତ ଭଲ ରହିବ। ଆଜି ବହୁତ ସାରା ଏଣ୍ଟରଟେନମେଣ୍ଟରେ ଏନ୍ଜୟ କରିବେ। ଆପଣଙ୍କୁ କିଛି ଜ୍ଞାନ ବି ପ୍ରାପ୍ତି ହେବ। ଆପଣଙ୍କର କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଖାଇବା ପିଇବା ବି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଛୋଟ ପିଲାମାନଙ୍କୁ ଆଜି ଚକୋଲେଟ୍ ଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ମୀନ ରାଶି, Two of Cups, Ten of Wands, the Moon card, ଆପଣଙ୍କ ନିଜ କାର୍ଡ଼। ଆଜି ଆପଣଙ୍କ ନିଜ ଦୁନିଆରେ ଆପଣ ତା ଦେହରେ ରହିଯିବେ। ଆପଣଙ୍କର ଆଜି ଖାଇବା ପିଇବା, ରୋଷେଇ ଘରେ ବହୁତ ସମୟ ଯିବ। ରୋଷେଇ ଘର କିଛି ସାମାନ କିଣାକିଣି କରିବେ। ଆପଣଙ୍କର ଗାଡ଼ିକୁ ନେଇକି ଆଜି ବହୁତ କ୍ରେଜି ରହିବେ। ଗାଡ଼ିର କାମ କରିବେ। କିଛି କିଛି ବୋଝ ଅଛି ମୁଣ୍ଡରେ କିମ୍ବା କୌଣସି କଥାକୁ ନେଇକି ଆପଣ ଅଧିକ ଚିନ୍ତାରେ ଅଛନ୍ତି, ସେଇଥିରେ ତ ରହିବେ। ତା ସତ୍ତ୍ୱେ ମଧ୍ୟ ଆପଣଙ୍କର ଯେଉଁ ଡ୍ୟୁଟି, ଯେଉଁ କାମ ଅଛି କରିନେବେ। ଆଜି ବହୁତ ସୁନ୍ଦର ଖାଇବା ପିଇବା ସବୁ ବନା ହେବ। ନିଜ ଲୋକଙ୍କ ପାଇଁକି ଆଜି କିଛି ଡେଡିକେଟେଡ଼ ରହିବେ। ଖାଇବା ବି ଆଜି ବହୁତ ଭଲ ବନେଇବେ, ଖାଇବେ ଆଉ ଖୁଆଇବେ ମଧ୍ୟ। ଆପଣଙ୍କର ମା କିମ୍ବା ମାତୃସ୍ଥାନୀୟ ଲୋକଙ୍କ ସହିତ ଆଜି କନେକ୍ଟ ରହିବେ। ପର୍ସନାଲ କାମରେ ଆଜି ବହୁତ ବିଜି ରହିବେ। କୌଣସି ନିଜର ଅନୁସାରେ ଗୋଟେ କିଛି କାମ ଆଜି କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗାଈଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ମିଳିବ।